ଚାଲିଛି ଶିକ୍ଷା ବ୍ୟବସ୍ଥା। ଅଧାରୁ ପାଠ ବନ୍ଦ କରି ବେକାର ହେଉଛନ୍ତି ଛାତ୍ରଛାତ୍ରୀମାନେ। ହଁ ଦର୍ଶକ ବନ୍ଧୁ, କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ସଦରସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅପଗ୍ରେଡ୍ କରି ହାଇସ୍କୁଲ ମାନ୍ୟତା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇବା ସହିତ ବାହାରେ ଧାରଣାରେ ବସିଛନ୍ତି, ଆଉ ଯେଉଁଥିପାଇଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ସମସ୍ୟା ସମ୍ପର୍କରେ ବୁଝିଥିଲେ। ଏହା ସହ ତୁରନ୍ତ ପଦକ୍ଷେପ ନେଇ ରାୟଗଡ଼ା ଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାଶୀପୁର ବିଓ ଉମର ସିଂ ନାୟକ ନିର୍ଦ୍ଦେଶରେ ଏବିଓ ପବିତ୍ର ମୋହନ ନାୟକ ଏବଂ ସିଆର୍ସିସି ଦୁର୍ଲଭ ସାଉନ୍ତା ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ହାଇସ୍କୁଲ ଘୋଷଣାରେ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଥିବାର ଛାତ୍ରଛାତ୍ରୀ ସହିତ ଅଭିଭାବକମାନଙ୍କୁ ଅବଗତ କରାଇଥିଲେ। ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇବା ପରେ ଧାରଣାରୁ ଉଠିଥିଲେ ଛାତ୍ରଛାତ୍ରୀମାନେ। ଦର୍ଶକ ବନ୍ଧୁ, 1957ରେ ସ୍ଥାପିତ ଡଙ୍ଗାସିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଠଟି ଶ୍ରେଣୀରେ 251 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ପଞ୍ଚାୟତ ସଦର ମହକୁମାରେ ମଙ୍ଗଳ ବିଭାଗର ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟ ରହିଥିଲେ ବି ବାଳକମାନଙ୍କ ପାଇଁ ହାଇସ୍କୁଲରେ ପଢ଼ିବାର ସୁବିଧା ନାହିଁ, ଯାହାଫଳରେ ପ୍ରାଥମିକ ବିଦ୍ୟାଳୟରୁ ଅଷ୍ଟମ ପାସ୍ ପରେ ଅନ୍ୟ ହାଇସ୍କୁଲରେ ନାମ ଲେଖାଇବା ପାଇଁ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀମାନେ। ପଢ଼ିବାର ସୁବିଧା ନଥିବାରୁ ଅନେକ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି। ହାଇସ୍କୁଲ ମାନ୍ୟତା ଦେବା ପାଇଁ ବିଭିନ୍ନ ସମୟରେ ଦାବି କରାଯାଉଥିଲେ ସୁଦ୍ଧା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।